ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି very important for all competitive exam। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ବିଭିନ୍ନ ଭାଷାରେ ଥିବା ପ୍ରଥମ ଚଳଚ୍ଚିତ୍ର ବିଷୟରେ ଆଲୋଚନା କରିବା। ଦେଖିବା କେଉଁ ଭାଷାରେ କେଉଁ ଚଳଚ୍ଚିତ୍ର ପ୍ରଥମେ ରିଲିଜ୍ ହୋଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି ଥିଲା, ଭାରତର ପ୍ରକୃତ ଶାସକ କିଏ? ଯାହାର ସଠିକ ଉତ୍ତରଟି ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ପ୍ରକୃତ ଶାସକ। ଦର୍ଶକ ବନ୍ଧୁ, ଚାଲନ୍ତୁ ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବଙ୍ଗଳା ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି ଜାମାଇ ଷଷ୍ଠୀ। ଜାମାଇ ଷଷ୍ଠୀ ହେଉଛି ବଙ୍ଗଳା ଭାଷାର ପ୍ରଥମ ଚଳଚ୍ଚିତ୍ର। ଦର୍ଶକ ବନ୍ଧୁ, ଏହା 1931 ମସିହାରେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାମିଲ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି କାଳିଦାସ। କାଳିଦାସ ହେଉଛି ତାମିଲ ଭାଷାର ପ୍ରଥମ ଚଳଚ୍ଚିତ୍ର, ଯାହାକି 1931 ମସିହାରେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେଲୁଗୁ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭକ୍ତ ପ୍ରହ୍ଲାଦ। ଭକ୍ତ ପ୍ରହ୍ଲାଦ ଫିଲ୍ମ, ଯାହାକି 1931 ମସିହାରେ ତେଲୁଗୁ ଭାଷାରେ ପ୍ରଥମେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କନ୍ନଡ଼ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭକ୍ତ ଧ୍ରୁବ। ଭକ୍ତ ଧ୍ରୁବ ଫିଲ୍ମ, ଯାହାକି 1934 ମସିହାରେ କନ୍ନଡ଼ ଭାଷାରେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ଭାଷାର ପ୍ରଥମ ଚଳଚ୍ଚିତ୍ର ନାମ କ'ଣ? ଏହାର ଉତ୍ତରଟି ହେଉଛି ସୀତା ବିବାହ, ଯାହାକି ଓଡ଼ିଆ ଭାଷାର ପ୍ରଥମ ଚଳଚ୍ଚିତ୍ର 1934 ମସିହାରେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଜୁରାଟୀ ଭାଷାର ପ୍ରଥମ ଚଳଚ୍ଚିତ୍ର ନାମ କ'ଣ? ଏହାର ଉତ୍ତରଟି ହେଉଛି ନରସିଂହ ମେହେଟା। ନରସିଂହ ମେହେଟା ଗୁଜୁରାଟୀ ଭାଷାର ପ୍ରଥମ ଚଳଚ୍ଚିତ୍ର, ଯାହାକି 1932 ମସିହାରେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମରାଠୀ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି ଅଯୋଧ୍ୟାଚା ରାଜା। ଅଯୋଧ୍ୟାଚା ରାଜା ଫିଲ୍ମ, ଯାହାକି 1932 ମସିହାରେ ମରାଠୀ ଭାଷାରେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆସାମୀ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି ଜୟମାଟି। ଜୟମାଟି ଫିଲ୍ମ, ଯାହାକି ଆସାମୀ ଭାଷାର ପ୍ରଥମ ଚଳଚ୍ଚିତ୍ର, 1935 ମସିହାରେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଜାବୀ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି ସେଲା। ସେଲା ଫିଲ୍ମ, ଯାହାକି ପଞ୍ଜାବୀ ଭାଷାର ପ୍ରଥମ ଚଳଚ୍ଚିତ୍ର, 1935 ମସିହାରେ ରିଲିଜ୍ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଲାୟାଲମ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତରଟି ହେଉଛି ବାଲାନ। ବାଲାନ ଫିଲ୍ମ, ଯାହାକି ମାଲାୟାଲମ ଭାଷାର ପ୍ରଥମ ଚଳଚ୍ଚିତ୍ର, 1938 ମସିହାରେ ରିଲିଜ୍ ହୋଇଥିଲା। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ହେଉଛି, ପ୍ରଥମ ଭାରତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ପ୍ରଥମ ଭାରତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।